ପ୍ରଥମେ ଦୁଷ୍କର୍ମ ଆଉ ତାପରେ ବିଦ୍ୟୁତ ଖୁଣ୍ଟରେ ନାବାଳିକାକୁ ବାନ୍ଧି ପିଟିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗାଁରେ ପହଞ୍ଚି ତନାଘନା ଆରମ୍ଭ କରିବା ସହ 7 ଜଣଙ୍କୁ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଓ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଜଣେ ନାବାଳିକାକୁ ହିଞ୍ଜଳଗାଡ଼ିଆ ଗାଁର ତପନ ପରିଡ଼ାଙ୍କ ପୁଅ ବାବୁ ଗତ 3 ମାସ ତଳେ ଘରୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ପରେ ଏ ସମ୍ପର୍କରେ ନିଜ ମାକୁ ଜଣାଇବାରୁ ପରିବାର ଲୋକେ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ମଧ୍ୟ ଜଣାଇଥିଲେ। ହେଲେ ସେତେବେଳେ ପଞ୍ଚାୟତ ନିର୍ବାଚନ ଲାଗି ଏହି ଘଟଣାର ସମାଧାନ ହୋଇପାରିନଥିଲା, ଆଉ ଯେଉଁଥିପାଇଁ ସମୟ ପରେ ସମୟ ମଧ୍ୟ ଗଡ଼ି ଚାଲିଥିଲା। ହେଲେ ଆଜି ଏହାକୁ ନେଇ ସେହି ଗାଁର ସୌଭାଗ୍ୟ ବେହେରା ଓରଫ ବାବାଜୀ, କୈଳାସ ପରିଡ଼ା ଓରଫ ବାବୁଲା, ରବି ପରିଡ଼ା ଓରଫ ଟୁଙ୍ଗା, ବିନ୍ନ, ସିପୁ ପ୍ରମୁଖ ମିଶି ଅଭିଯୋଗକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମଧ୍ୟ ମାରିଥିଲେ। ଏପରିକି ଦାଣ୍ଡ ଦୁଆରେ ଥିବା ବିଦ୍ୟୁତ ଖୁଣ୍ଟରେ ନାବାଳିକାକୁ ବାନ୍ଧି ନିସ୍ତୁକ ପିଟିଥିଲେ, ଯାହାର ଭିଡିଓ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ସେହିପରି ପୀଡ଼ିତାର ମାକୁ ମଧ୍ୟ ସେହି ଗାଁର ମଞ୍ଜୁ ପରିଡ଼ା, ଶଶୀ ପରିଡ଼ା, ମଞ୍ଜୁଲତା, ଚାଉ ବେହେରା ପ୍ରମୁଖ ମିଶି ମାରଧର କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଆଉ ଯାହାକୁ ନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ପରେ ରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।